ଭାଇମାନଙ୍କ ପାଇଁ ଦିନଟି। ମା ଜଗତଜନନୀଙ୍କ ପାଖରେ ବ୍ରତ ରଖି ଭାଇଙ୍କ ଶୁଭ ମନାସି କାମନା କରିଥାନ୍ତି ଭଉଣୀମାନେ। ନିର୍ଜଳା ଉପବାସ ବ୍ରତ ଧାରଣ କରିବା ସହ ମାଙ୍କ ପାଖରେ ପୂଜାର୍ଚ୍ଚନା କରିଥାନ୍ତି। କେବଳ ସେତିକି ନୁହେଁ, ନିଜ ଭାଇଙ୍କ ସୁଖ ସମୃଦ୍ଧି ତଥା ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରାର୍ଥନା କରନ୍ତି। କୁନି କୁନି ଝିଅଠାରୁ ବୟସ୍କା ପର୍ଯ୍ୟନ୍ତ ସବୁ ବର୍ଗର ମହିଳା ରହି ପୂଜା କରୁଛନ୍ତି। ଏ ପୂଜା ହେଉଛି ଭାଇ ଜିଉନ୍ତିଆ ପୂଜା।
ତାର ଭଉଣୀ କରିଛି ଅଷ୍ଟମୀ ଓଷା।
ଭଉଣୀମାନେ ସବୁ ନିର୍ଜଳା ଉପବାସ ରହିକିନା
ବଢ଼ାଇ ଦେଇଛି ମୋର ଚରଣେ ସତେ ଅକ୍ଷୟ ଦୁବ, ତାକୁ ଆଣି ଛୁଆଇଲେ ବିଷ ଦୂର ହୋଇବ। ଏତେ କହି ଦେବୀ ଉବାଚ ତେଜି ଅନ୍ତରେ ହେଲେ ନିଦ୍ରା ତେଜି ରାଜ ସପନେ କଥା ହେଜି ବସିଲେ।
ଭାଇକୁ ବନ୍ଦେଇକିନା ତାପରେ ଶୁଭ ମନାସିକିନା ଭାଇ
ଯାଇଣ ଦେଖିଣ ସତ।
ମା ଜଗତଜନନୀ ଦଶଭୁଜାଙ୍କ ପୂଜା ସମୟରେ ଅଷ୍ଟମୀ ତିଥିରେ ପାଳିତ ହୋଇଥାଏ ଭାଇ ଜିଉନ୍ତିଆ ପୂଜା। ଏଥିପାଇଁ ମହିଳାମାନେ ଗୋଟିଏ ଦିନ ନିର୍ଜଳା ଉପବାସ ଧାରଣ କରିଥାନ୍ତି। ପୁଣି ସନ୍ଧ୍ୟାରେ ଗାଧୋଇ ସାରି ମାଙ୍କ ପୂଜା ମଣ୍ଡପକୁ ଆସିଥାନ୍ତି। ହାତରେ ଲିଆରେ ପ୍ରସ୍ତୁତ ଜୁଗାର, ଦୀପ, 108 ଦୁବପତ୍ର, ଜିଉନ୍ତିଆ ସହ ଅନେକ ପ୍ରକାର ପୂଜା ସାମଗ୍ରୀ ରହିଥାଏ। ମାଙ୍କ ପୀଠରେ ପୂଜାର୍ଚ୍ଚନା କରିବା ସହ ନିଜ ଭାଇର ସୁଖ ସମୃଦ୍ଧି କାମନା କରିଥାନ୍ତି। ପୁଣି ପୂଜା ସାରି ଭୋର ସକାଳୁ ଗାଧୋଇ ନିଜ ଭାଇ ହାତରେ ଜିଉନ୍ତିଆ ବାନ୍ଧି ନିଜ ବ୍ରତ ପୂରଣ କରିଥାନ୍ତି। ଏଥିପାଇଁ ପଶ୍ଚିମ ଓଡ଼ିଶାରେ ଏକ ନିଆରା ଭାଇ ଭଉଣୀର ସମ୍ପର୍କ ଦେଖିବାକୁ ମିଳେ। ଯେ ଯେଉଁଠି ଥିଲେ ବି ଭାଇ ଜିଉନ୍ତିଆ ପୂଜା ପାଇଁ ନିଜ ଘରକୁ ବାହୁଡ଼ିଥାନ୍ତି ଆଉ ହସ ଖୁସିରେ ଆନନ୍ଦ ଉଲ୍ଲାସରେ ବ୍ରତ ଧାରଣ କରିଥାନ୍ତି। ବିଶ୍ୱାସ ରହିଛି, ମାଙ୍କ ଅଷ୍ଟମୀ ତିଥିରେ ଏହି ବ୍ରତ ଧାରଣ କରି ପୂଜା କଲେ ଭାଇର ସମସ୍ତ ରିଷ୍ଟ ଖଣ୍ଡନ ହେବା ସହ ଭାଇର ଉନ୍ନତି ହୋଇଥାଏ।
ନିର୍ଜଳା ଉପବାସ କରସନ୍। ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପୂଜାଟେ। ଦିନ ସାରା ତ ଉପାସ ରହିକିନା ସନ୍ଧ୍ୟା ଟାଇମ୍ରେ ବନ୍ଦି ଯାଏସନ୍, ପୂଜା କରସନ୍। ଫେର୍ ରାତିରେ ପୂଜା କରି ସାରିଲା ପରେ ଯାଇକିନା ଫେର୍ ଆର ଦିନ ସକାଳେ ଫେର୍ ପୂଜାଟେ ହେସି, ତାପରେ ନିଜର ଉପାସ କରସନ୍।
ଭାଇ ଜୁତିଆରେ ମୁଖ୍ୟତଃ କାଣା କାଣା ମାନେ ପୂଜାରେ ଲାଗ୍ସି, କାଣା କାଣା ସାମାନ ଲାଗ୍ସି କାଣା?
ଭାଇ ଜୁତିଆର ମାନେ ମେନ୍ ଜିନିଷଟା ହେଲା ଆମର ଧୂପ। ସେଟା, ତାପରେ ସେ କାକୁଡ଼ି ଚକି, ସେଟା ମାନେ ବ୍ୟବହାର କରିକିନା ପୂଜା କରାଯାଏସି।
ଟିଟଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।